ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ନଜର ପକାନ୍ତୁ ଖବର ଉପରେ। ଜଳିଗଲା ହଇୱା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କେସିଙ୍ଗାରେ ନିର୍ମାଣ ହୋଇ ଆସୁଥିବା ଆରଓବି ରାସ୍ତାରେ ଘଟିଛି ଏଭଳି ଏକ ଘଟଣା। ବିଦ୍ୟୁତ ସ୍ପର୍ଶରେ ଲାଗିଲା ନିଆଁ, ଡ୍ରାଇଭର ଗାଡ଼ି ଭିତରୁ ଡେଇଁ ପଡ଼ିବାରୁ ବଞ୍ଚି ଯାଇଥିବା ସୂଚନା। ଡ୍ରାଇଭର କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟରେ ଭର୍ତ୍ତି ରହିଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରୁ ପ୍ରସନ୍ନ ନାୟକ ରିପୋର୍ଟ, ମହକ ନ୍ୟୁଜ୍।
ସାଇଡ଼୍ ନ ନେଇଥିଲେ ବଢ଼ିଆ ହେଇଥିଲା।